Hello everyone, good morning. Welcome to my channel and welcome to my new vlog. So ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ବି କରିନି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ଯେମିତି ଜନ୍ମାଷ୍ଟମୀ, ସୋ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଜନ୍ମାଷ୍ଟମୀ କେମିତି କ'ଣ କଲେ, କ'ଣ ନାହିଁ, କେଉଁମାନେ ଘରେ ପୂଜା କରୁଛନ୍ତି, କେଉଁମାନେ ମନ୍ଦିରରେ ଯାଇ ପୂଜା କରୁଛନ୍ତି, ମୋତେ କମେଣ୍ଟ ନିହାତି ଭାବରେ କହିବେ। କାହିଁକି ନା ମୋର ତ ଘରେ ପୂଜା, ମୁଁ ଆସିଲା ଦିନଠୁ ମୁଁ ଦେଖୁଛି ବୋଉ ଆମର ଘରେ ପୂଜା କରୁଛନ୍ତି। କାହିଁକି ନା ସେତେବେଳେ ବୋଉଙ୍କୁ ଟାଇମ୍ ନଥାଏ ପୂଜା କରିବା ପାଇଁ ଘରେ, କାହିଁକି ନା ସେ ଅଫିସ୍, ସେ ତ ଜବ୍ କରୁଥିଲେ ନା, ସେଥିପାଇଁ ତାଙ୍କୁ ଟାଇମ୍ ନଥାଏ। ସେ ତା ଏବେ ରିଟାୟାର୍ଡ଼ ପରେ ସେ ଏବେ ଘରେ ପୂଜା କରୁଛନ୍ତି। ତ ମୁଁ ଆସିଲା ପରେ ମୁଁ ଦେଖିଛି ଘରେ ପୂଜା ଆମର ହେଉଛି ସବୁ ମାନେ ବ୍ରତ ହେଇକି ଯେମିତି ପଡ଼େ ଆମର, ସେ ଘରେ ପୂଜା କରୁଛି କ'ଣ ନାହିଁ। ଆଜି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। କିଛି ନାହିଁ, ବାସ୍ ଲୁଗା, ବହୁତ ଲୁଗା ଆପଣ ଦେଖିଥିବେ। ସବୁବେଳେ ମୁଁ ନାଇଟ୍ରେ ହିଁ ବ୍ଲଗ୍ କରେ। ତ ମୁଁ ଆଜି ଜନ୍ମାଷ୍ଟମୀ ଲୁଗା ପିନ୍ଧିଦେଲି ଗୋଟେ। ଆଚ୍ଛା, ତ ମୁଁ ଯାଉଛି ଏବେ ପୂଜା କରିବାକୁ। ଆସିଛି, ବହୁତ ଲେଟ୍ ହେଇଗଲାଣି। ଆଜି ଉଠିବାଟା ବହୁତ ଲେଟ୍ ହେଇଗଲା, 6:40 ହେଇଗଲା ଉଠିବାଟା। ତାପରେ ଘର ଦ୍ୱାର ଓଳେଇକି ଘର ପୋଛିବା, ତାପରେ ସବୁ ସକାଳୁ ଉଠିବା ଯଦି ଲେଟ୍ ହେଲା ତ ସବୁ କାମ ବି ଲେଟ୍ ଅଟୋମେଟିକ୍ ହେଇ ବି ଯିବ ବି। ତାପରେ ଅକ୍ସୁ ଉଠିଲେ ତାକୁ ଖୁଆଇବା, ଖୁଆଇକିନା ଆସିଲେ ପୂଜା କରିବି। ପୂଜା ସାରିକି ତାପରେ ଦେଖିବା କ'ଣ ହେଉଛି କ'ଣ। ଫିର ବିରି ଚାଉଳ ଅଛି, ତାକୁ ଧୁଆ ଧୁଇ ହେବ। କେତେ କାମ ଆଜି ଅଛି। ସନ୍ଧ୍ୟାବେଳେ ପୂଜା ସରିଲା ପରେ ତାପରେ ସବୁ, ତାପରେ ପୁରା ଫ୍ରି। ସୋ ଚାଲନ୍ତୁ, ଏବେ ଠାକୁର ପୂଜା ତ ଏବେ ଆରମ୍ଭ କରିବି। ଏଇଠି କରିନି ଜମା କରିବି, ମୁଁ ଜଷ୍ଟ ଆସିଲି। ତ ମୁଁ କହିଲି କି ଚାଲ, ମୁଁ ଏଇନା ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। ମୁଁ ହାଡ଼େ ଗୀତ ବି ଲଗେଇଛି ବି, ଜନ୍ମାଷ୍ଟମୀ ଗୀତ ବି ଲଗେଇଛି। ଜନ୍ମାଷ୍ଟମୀ ବହି ଆମର ନାହିଁ, ଏଠି ପଢ଼ିବା ପାଇଁ ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏବେ ମୁଁ ପୂଜାଟା ସାରିଦିଏ। ଓକେ, ଚାଲନ୍ତୁ, ମୁଁ ପୂଜା ସାରିଦିଏ, ତାପରେ କଥା ହେବା। ଆମେ ଯେମିତି କଥା ହେଉଥିଲେ ମୁଁ ସେମିତି କଥା ହେବା। ଫେର ମୁଁ ଖାଲି ପୂଜାଟା ବାସ୍ ସାରିଦିଏ ଖାଲି, କାହିଁକିନା ନହେଲେ ଏପଟେ କଥା ହେଲା, ମୁଁ ସେପଟେ ଲେଟ୍ ହେଇଯିବ। ବୋଉଙ୍କର ବି ଦେହଟା ବି ଭଲ ନାହିଁ। ବୋଉଙ୍କର ଆଖି ବି କାହିଁ ଫୁଲିଛି। ଆଉ ହଠାତ୍ କିଛି ନା ଭିତରଟା କୁଣ୍ଡେଇ ହେଲା, ଆଖିଟା ଫୁଲି, ତାଙ୍କ ଆଖିରେ ବି ଫୁଲିଛି ତାଙ୍କର। ତ ଯାଇଛନ୍ତି, ସେ ଡକ୍ଟର ପାଖକୁ ଯାଇଛନ୍ତି, ତାଲଚେର ଯାଇଛନ୍ତି। ମୁଁ ତ କହିକି ତାଲଚେର ଯାଉଛି ବୋଲି। ଏଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏବେ ଫିଲହାଲ ଯାଏ ପୂଜା ସାରିଦିଏ। ଓକେ, ସୋ ମୁଁ ଆଉ ତ ଆସିକି ଭିଡ଼ିଓ ତ କରିପାରିଲିନି, କାହିଁକି ନା ବହୁତ କାମ ଥିଲା ମୋର। ଆଉ ମନେ ବି ନାହିଁ ଆଉ ଭିଡ଼ିଓ କରିବା, ମନେ ନାହିଁ କ'ଣ, ମୋର କାମ ଥିଲା ତ ମୁଁ ଆଉ ସେଥିପାଇଁ ଆଉ କରି ବି ପାରିନି। ବଢ଼ିଆ ମସ୍ତ ପାଗ ଦେଇଛି ଆଜି। ତ ମୁଁ ଆଉ ତ କରିପାରିନି। ତ ପୂଜା ସାରିକି ଆସିକି ତ ସେ ଝିଅ ସୋନୁ ଘରକୁ ଯିବାକୁ ଥିଲା, ତ ତାଙ୍କ ଘରୁ ତ ଗାଧୋଇ ପାଧୋଇ କରି ତା ମୁଣ୍ଡ ଫୁଣ୍ଡ ଧୋଇ ତାକୁ ଛାଡ଼ିଲି। ତାକୁ କୃଷ୍ଣ ବି କରିବାର ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ବିରି ଚାଉଳ ତାକୁ ଥିଲା, ତାକୁ ଧୁଆଧୁଇ କରି ତାକୁ ବାଟିବାର ଥିଲା, କାରଣ ଘରେ ପୂଜା ହେବ ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ତ ଘରେ ପୂଜା ହେବ। ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇବି ଆପଣ କେମିତି ପୂଜା ହେଉଛି କ'ଣ ନାହିଁ। ହଁ, ଆଜି ଫେରେ ବୁଧେଇ ପୂଜା ବି ତ ଫେରେ ଫାଷ୍ଟ ବୁଧେଇ ମୁଁ ଆଜି ଏଇଟା କରୁଛି। ତ ସେ ଆଣ୍ଟିଙ୍କ ଘରକୁ ବି ଯିବି ବୁଧେଇ ପୂଜା କରିବା ପାଇଁ, ତାଙ୍କ ଘରକୁ ବି ଯିବାକୁ ପଡ଼ିବ। ମୁଁ କେବେ ଯାଇନି 3 ବର୍ଷ ଭିତରେ, କେବେ ତାଙ୍କ କାହା ଘରକୁ ବି ମୁଁ ଏଇଠି ଯାଇନି ବି। ଫାଷ୍ଟ ତାଙ୍କ ଘରକୁ ଆଜି ଯିବି ମୁଁ। ଚାଲ, କ'ଣ କ'ଣ ହେଉଛି କ'ଣ ନାହିଁ। ତାପରେ ଠାକୁର ଘରକୁ ଏବେ ଯାଉଛି, କାହିଁକି ନା ଚିତା ଫିତା ସବୁ ପକେଇବାର ଅଛି। ଧୂପ ଫେରେ ଦିଆହେବ। ଚିତା ପକେଇଦେଲା ପରେ ବୋଉ ବି ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ସେ ଆସିଥିଲେ ଯାହା ହେଇଥାନ୍ତା, ସିଏ ବି ଆସିନାହାନ୍ତି। ଯାଉଛି ସୋନୁକୁ ଡାକିବି। ତ ଚିତା ହେରିକା ପକେଇବି, ଯାଉଛି ଯିବି ଠାକୁରଙ୍କ ଘରକୁ। କାମ ସାରିଦିଏ। କାମ ସାରିଦେଲା ପରେ ଏପଟେ ପୂଜା ହେବ, ଫେରେ ସେପଟେ ପୂଜା ହେବ, ଫେରେ ଏମାନଙ୍କ ପାଇଁ ରୋଷେଇ କରିବି। ଓହୋ, ପୁରା ହେଡ଼େକ୍ ଲାଗିଲାଣି। ଫେରେ ମନ୍ଦିର ବି ମୁଁ ଟିକେ ଯାଇନି ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ରୋଷେଇ କାମଟା ନହେଲେ ସାରିଦେଇକି। ସେ ବହୁତ ଆସିନାହାନ୍ତି, ଏବେ ତ 5ଟା ବାଜିଛି। ଚାଲ, ରୋଷେଇ କାମଟା ଆଗ ସାରିଦିଏ। ବୋଉ ଆସିଲେଣି ଏଠି, ଧୂପ ବି ସେ ଦେଇଦେଲେ। ମୁଁ ତ ଠାକୁର ଘର ପୋଛା ପୋଛ କରିଦେଇଥିଲି, ସେ ଧୂପ ହେରିକା ଦେଇଥିଲା। ଆଜି ପୂଜା ଅଛି ନା, ମୁଁ ଯାଇକି ବୁଧେଇ ସେଠି ଭୋଗ ହେରିକା ଦେଇକି ଆସିଲି ତରତରରେ, କାହିଁକିନା ଏପଟେ ଫେର ଅଛି ପିଠା ବି। ମୁଁ ଚକୁଳି ପିଠା କରିଦେଇଥିଲି, କାକେରା ହେବାର ଥିଲା। କାକେରା ମୋତେ ଆସିନି କାକେରା, ସେଥିପାଇଁ ବୋଉ ଆସିଲେ ସେ କାକେରା କଲେ। କରିଦେଇଥାନ୍ତି କିନ୍ତୁ ଏଇଆ ଯେ କାଳେ ଭୁଲଭାଲ ହେବ, ତ ସେଥିପାଇଁ ମୁଁ ଆଉ ମାନେ ଆଉ ଯଦି ନଷ୍ଟ ହେଇଗଲା ତ ପୁରା ଟୋଟାଲ୍ ତେଲ ତ ନଷ୍ଟ ହେଇଯିବ ନା। ତ ସେଥିପାଇଁ ମୁଁ ଆଉ କଲିନି ଡରରେ। ବୋଉ ଏବେ କରୁଛନ୍ତି, ଅଧା ଅଧି ସରିଗଲାଣି। ସେଠି ବୁଧେଇରେ ବି ମୁଁ ଯାଇଥିଲି କଳସ ବସିବାକୁ, ସେଠି ବସା ବସି କରିକି ଆସିଲି, ଏବେ ଆସୁଛି। ଦେଖନ୍ତୁ ଠାକୁରଙ୍କର, ଦେଖିପାରୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଠାକୁରଙ୍କର ଆମର। ତ ମୁଁ ବି ଯାଉଛି ଚିତା ପକେଇବି, ଚିତା ପକେଇକି ତାପରେ ପୂଜା ହେବ। ମୁଁ ଆପଣମାନଙ୍କୁ ସେୟାର କରି ଦେଖିବି, ସେୟାର କରିବି କେମିତି କ'ଣ ଆମର ପୂଜା ହେଉଛି, କ'ଣ ହେଉଛି କ'ଣ ନାହିଁ। ସବୁ କାମ ସରିଯିବ। ବୋଉଙ୍କର ବି ଆଖିଟା ବି ଭଲ ନାହିଁ, ଆଖିଟା ବି ତାଙ୍କର ଫୁଲିଛି। ଚାଲନ୍ତୁ, ମୁଁ ଏବେ ଚିତାଟା ପକେଇଦିଏ, ନହେଲେ ଫୋନ୍ ଧରିକି ଚିତା ପକେଇ ହେବନି। ସୋ that ଚାଲନ୍ତୁ, ମୁଁ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଭିଡ଼ିଓମାନଙ୍କୁ ଏନ୍ଜୟ କରନ୍ତୁ। ସୋ ଜଷ୍ଟ ୱେଟ୍, ମୁଁ ଖାଲି ଚିତା ପକେଇଦିଏ, ତାପରେ ପୂଜା କଲା ମୁଁ ଆପଣଙ୍କୁ ଦେଖିବି। ମନ୍ଦିର ଫେର ଯିବାର ଅଛି, ଚାଲନ୍ତୁ। କହୁଛି ଆମର ପୂଜା ହଉଛି। ଏ ପାଣି ଲୋ ମା।
ପାଣି
ନା।
ତ ସେଇଟା କାଟି ଦେଇଥିଲେ ଲୁହଟା ଆଣିଲେ, ସେ ଯୋଉ ଲୁହଟା
ନିଅନ୍ତୁ ନିଅନ୍ତୁ ନା, ମୁଁ କାଟିଦେବି।
ହଁ, କାଟିଦେ, କାଟିଦେ ତ।
ଆମର ପୂଜା ବି ଚାଲିଛି, ବୋଉ ପୂଜା କରୁଛନ୍ତି। ମାମା, ପ୍ରାର୍ଥନା କରିଦିଅ, ପ୍ରାର୍ଥନା କରିଦିଅ, ପ୍ରାର୍ଥନା କରିଦିଅ। ଧନୁ, ଏଠିକି ଆସ, ଏଠିକି ଆସ। ସୋ ଘରେ ତ ପୂଜା ସରିଗଲା, ଟେନସନ୍ ଗଲା ଗୋଟେ। ଘରେ ପୂଜା ଥିଲା, ଟେନସନ୍ ଥିଲା, ଘର ପୂଜା ସରିଗଲା। ଏମାନେ କୋଉ ପଟେ ଗଲେ? ପୂଜା ସରିଗଲା ତ ମୁଁ ଏବେ ଯାଉଛି ମନ୍ଦିରକୁ। ଏବେ ବାଜିଗଲାଣି ଆସି 8:15। କ'ଣ କରିବି ଆଉ, ସକାଳୁ ତ କାମ ବି ଥିଲା, ବୋଉ ନଥିଲେ, କାମ ଥିଲା, ସେଥିପାଇଁ ଏବେ ତ ଯାଉଛି ମନ୍ଦିରକୁ ଯାଉଛି। ମନ୍ଦିର ଆମର ଏ ପାଖରେ, ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ପରମିସନ୍ ହୁଏ ତ ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ମଧ୍ୟ ତା କାହାଣୀ ବି ମୁଁ ଆପଣଙ୍କୁ କହିବି। ହଁ, ତା ଷ୍ଟୋରିଟା କ'ଣ ମୁଁ ଆପଣମାନଙ୍କୁ ବି କହିବି। ତ ଏବେ ମନ୍ଦିର ଯାଉଛି, ଅକ୍ସୁ ଭିତରେ ବସିଛି। ଚାଲ, ମୁଁ ମନ୍ଦିର ଯାଇ ଆପଣମାନଙ୍କୁ ଦେଖୁଛି ଠାକୁରଙ୍କୁ। ପୁରା କଳା ମୁଗୁନି ପଥର ଠାକୁର ପୁରା ସେ। ମୁଁ ଯାଇ ମନ୍ଦିର ଯାଉଛି। ଯେମିତି କହିଥିଲି, ମୁଁ ମନ୍ଦିରକୁ ଆସିଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ତ ମନ୍ଦିରରୁ ତ ପଳେଇ ଆସିଲିଣି। ମନ୍ଦିରରୁ ଆସିଲିଣି ହେରି ତ, କାରଣ ଆସିକି ଆସିଲି, ଦେଖିଲି, ଆପଣମାନେ ତ ଦେଖିଲେ କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ମୂର୍ତ୍ତି। ସେ ମୂର୍ତ୍ତି ବିଷୟରେ ତ ମୁଁ କହିବି ଯେମିତି ହେଲେ ବି। ମୁଁ ଖାଲି ମୋ କାମ ଗୁଡ଼ା ସବୁ ସାରିଦିଏ, ମୂର୍ତ୍ତି ବିଷୟରେ କହିବି। ବହୁତ ସୁନ୍ଦର ମୂର୍ତ୍ତି ସେ, ପୁରା କଳା ମୁଗୁନି ପଥରରେ, ପୁରା କଳା ମୁଗୁନି ପଥରରେ ପୁରା କଳା ମୂର୍ତ୍ତି ପୁରା ହେଇଛନ୍ତି। ତ ଆଉ କେତେବେଳେ ମୁଁ ଆପଣଙ୍କୁ ଫାଙ୍କାରେ ବି ଦେଖିବି। ଏବେ ତ ଦେଖିବି ପୁରା ଫାଙ୍କାରେ, ପୁରା ପାଖରୁ ଦେଖେଇବି ବି। କେତେ ସୁନ୍ଦର, ଏତେ ସୁନ୍ଦର ସେ ମୂର୍ତ୍ତି ନା, ବହୁତ ସୁନ୍ଦର। ମୁଁ ତ ଦେଖିବି ତ ମୁଁ କେବେ ଏମିତିଆ ମୂର୍ତ୍ତି କେବେ ଦେଖିନି। ଆଉ ସିଏ ବି ପୂଜାରୀ ବି ଯିଏ, ସିଏ ବି କହୁଥିଲେ ବି ସେ ମୂର୍ତ୍ତି ସେ ଏଠିକାର ନୁହଁ, ରାଜା ଏଇଠି ବସେଇଥିଲେ। ରାଜା ଏଇଠି ବସେଇ, ଦିନେ ତ ରାତି ହେଇଯାଇଥିଲା, ଦିନ ବେଳେ ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇବି। ରାଜା ଏଇଠି ବସେଇଥିଲେ ଆଣିକି, ମଥୁରାରୁ ଆଣିକି ଏଇଠି ବସେଇଥିଲେ। ବହୁତ ସୁନ୍ଦର ମନ୍ଦିର ସେ।
ବି ସେ ବହୁତ, ଆପଣ ଦେଖିଲେ ବି ଜାଣିପାରିବେ, ରାଜାଙ୍କ ଘର ବି ସେଇଠି ଅଛି ଆଉ ମନ୍ଦିର ବି ସେଇଠି ଅଛି। ମୁଁ ଆପଣମାନଙ୍କୁ ଆଉ କେତେବେଳେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ସେ ଏରିଆଟା। ପୁରା ପୁରା ପାହାଡ଼ ଉପରେ ପୁରା ଦେଇକି ସେ ଅଛି ଏଇଟା। ତ ମୁଁ ଏବେ ନେଇକି ଆସିଲି। ମୁଁ ପିଠା ତ କରୁଛି ସେମାନଙ୍କ ପାଇଁ, ସବୁ ପିଠା କରୁଛି ବି ସେମାନେ ଖାଇବା ପାଇଁ। ଆଙ୍କୁ ଦେଇଛି ଖାଇବା ପାଇଁ, ଅକ୍ସୁକୁ ଖୁଆଇନି ବି। ତ ଚାଲ ମୁଁ ଚାଲନ୍ତୁ, ମୁଁ ତାଙ୍କୁ ଦେଇଦିଏ ଖାଇବାକୁ। ସେମାନଙ୍କୁ ତ ସବୁ ହେଇଗଲାଣି। ତାପରେ ମୁଁ ଅକ୍ସୁକୁ ବି ତାକୁ ବି ଖୁଆଇଦିଏ, ଫ୍ରେଶ୍ ହେଇଯାଏ, କାରଣ ବହୁତ ମାନେ ବହୁତ ଗରମ ଲାଗିଲାଣି ପ୍ରବଳ ଜୋରେ। ଏସି ଭିତରେ ରହିଲେ ସୁଦ୍ଧା ବି ବହୁତ ଜୋରେ ଗରମ ବି ଲାଗିଲାଣି ବି। ଆଉ ଦିନ ସାରା ମଣିଷ ଟିକେ ବସିନି ଭଲରେ। ଚାଲନ୍ତୁ, ସବୁ କାମ ସାରିଦିଏ, ରୁମ୍କୁ ଆସେ ହେରି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କହିବି କେମିତି ହେଲା କ'ଣ ନାହିଁ।
ଖାଉନି।
ହଁ, କିଏ ଫୋନ୍ କରିଛି?
ଖାଉନି।
ନଉନ, ପୁରା ପତଳା ଏଇଟା। ଚલો, ଠିକ୍ ଅଛି।
ଖାଇବିନି।
ମୁଁ କାମ ସାରିଦିଏ, ତାପରେ ଆମେ କଥା ହେବା। ମୋର ବି ତ ସବୁ କାମ ସରିଲାଣି, ଗୋଡ଼ରେ ଏତେ ଜୋରେ ପେନ୍ ହେଉଛି। ସେ ସବୁ କାମ ତ ସରିଗଲା। ଆଜି ଏତେ ବଡ଼ ଦିନ, ଦିନଟା କେମିତି ଭଲ ଭଲ କଟିଲା? ଆପଣମାନଙ୍କ ଦିନ କେମିତି କେମିତି କଟିଛି, ମୋତେ କମେଣ୍ଟରେ କହିବେ। ହଁ, କିଏ ଘରେ ପୂଜା କରନ୍ତି, କିଏ ବାହାରେ ପୂଜା କରନ୍ତି, ମାନେ ସରି, ମନ୍ଦିରରେ କିଏ ପୂଜା କରନ୍ତି, କିଏ ଘରେ ପୂଜା କରନ୍ତି, ସେଇଟା ଯେମିତି ହେଲେ ବି ଡେଫିନେଟଲି କହିବେ। ଆଉ ଘରେ ପୂଜା କରିବାରେ କେଉଁ କେମିତି ସେ ମାନେ ଡିଫରେନ୍ସଟା କ'ଣ ମୋତେ କହିବେ, କାହିଁକିନା ଘରେ ପୂଜା କଲେ ଆକ୍ଚୁଆଲି ବହୁତ ଶାନ୍ତି ଲାଗେ ବି। ମନ୍ଦିର ଅପେକ୍ଷା ଘରେ ପୂଜା କଲେ ବହୁତ ଶାନ୍ତି ଲାଗେ। ସୋ ଚାଲନ୍ତୁ, ଏତିକିରେ ତ ଆଜି ମୋ ଦିନଟା ଏମିତି ଛୋଟ ମୋଟ ଯେମିତି ଯାହା ହେଇକି ଦିନ ସାରା ଆଜି ଏମିତି କଟିଗଲା। ତ I Hope ଆପଣମାନଙ୍କ ଦିନ ବି ବହୁତ ଭଲ ଭଲ କଟିଥିବ ବି, କାହିଁକିନା ଆଜି ଏତେ ବଡ଼ ଦିନ ବି। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋର ନୂଆ ପୁରୁଣା ସବସ୍କ୍ରାଇବର୍ ମାନେ ଅଛନ୍ତି, ସେମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଯେପର୍ଯ୍ୟନ୍ତ ମୋର ନୋଟିଫିକେସନ୍ ଯିବ, ଆପଣମାନଙ୍କୁ ଆସିଯିବ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଏଥର ଦେଖିବା ପାଇଁ। ଏଥର ଭିଡ଼ିଓ ଦେବାର ଜମା ବି ଲେଟ୍ କରିବିନି, ଠିକ୍ ଟାଇମ୍ରେ ପୋଷ୍ଟ ବି ଆପଣମାନଙ୍କୁ କରିବି। ସୋ ଯାହା ବି ମୋର ଭୁଲ ହେଇଛି, ସରି। ତ ଏବେ ତ ବାଜିଲାଣି ରାତି 11:30 ହେଇଗଲାଣି, 11:30 ଆସିକି ହେଲାଣି। ଯିବା, ତାକୁ ଅକ୍ସୁ ଖୁଆଇନି, ତାକୁ ଖୁଆଇବି। ତାପରେ ମୋର ଟିକେ ଜୁସ୍ ଅଛି, ଆପେଲ୍ ଜୁସ୍ ଟିକେ କରିଥିଲି, ତାକୁ ଟିକେ ପିଇକି ତାକୁ ଟିକେ ଶୋଇପଡ଼ିବା। ଆଉ କ'ଣ କିଛି ତ ଖିଆ ହେବନି, କିଛି ନାହିଁ, ବାସ୍ ଆପେଲ୍ ଜୁସ୍ ପିଇଥିଲେ ଏନଫ୍। ତ ଚାଲନ୍ତୁ ଦେଖିବା। Okay, bye, good night, stay